ଜୟ ମା ସମଲେଇ, ଜୟ କୋଶଲ। ଆଜି ବରଗଡ଼ରେ ବନ୍ଦ ପାଳନ ହେଲା, ଆଜି ସକ୍ସେସ୍ ହେଇଛେ। ଆଉ ଇ ବନ୍ଦ ପାଳନ ଟୁକୁନି ସାହୁକେ ମ୍ୟାଡ଼ାମକେ ଗୋଟେ କ୍ୱେଶ୍ଚନ୍ କରିଛନ୍ ମିଡ଼ିଆ ବାଲେ ଯେ ବନ୍ଦ ପାଳନ କେତେ ଦୂର ତକ୍ ସକ୍ସେସ୍ ହେଇଛେ ବୋଲଛନ୍। ବେଲେ ଟୁକୁନି ସାହୁ ମ୍ୟାଡ଼ାମ ପ୍ରତିକ୍ରିୟା ରଖିଛନ୍ କି ସେ ଜଣେ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍, ବନ୍ଦ କିଛି ନା ପ୍ରଭାବ ପଡ଼ି, ଆଉ ଯେନ୍ଟା ବି ସମସ୍ୟା ଅଛି ମୁଖ୍ୟମନ୍ତ୍ରୀ ଦୁଇ ଆଡ଼େ ସମାନ ଦେଖୁଛନ୍, ଆର୍ ସିଧା ମୋର୍ ନିକେ ଆସ, ଯେନ୍ଟା ବି ଯାର ସମସ୍ୟା ଅଛେ ମୁଇଁ ସମାଧାନ କର୍ମି ବୋଲଛନ୍। ଆରେ ଟୁକୁନି ସାହୁ କାଣା ସମାଧାନ କରବେ? ତାକର ଏରିଆ ଟିଟଲାଗଡ଼ରେ ତ ହଜାର ହଜାର ଲୋକ ଦାଦନ ଯାଉଛନ୍ ତାମିଲନାଡ଼ୁ, ଚେନ୍ନାଇ, ସେଟା ପହଲା ସମାଧାନ କରୁନ୍। ଦୁଇ ନମ୍ବର କଥା ହେଲା ଇ ବିଜେଡ଼ି ସରକାର କାଣା ସମାଧାନ କରବା? ତାକର ଏମଏଲଏ ତ ନା କଟବା, ଯେନୁ କି ବରପାଲିନୁ ଦେଉଛନ୍ ଚେୟାରମ୍ୟାନ୍ ବିଜେଡ଼ି ବାଲା ଜିତୁଛେ ସ୍ୱାଧୀନ, ସେ ନବ ଘିଚୁଛେ ତାର ଝିର୍ ଲାଗି ଟିକିଟ୍ ବେଲେ ସେ ଆମର୍ ମହାନ୍ତି ଘରେ ଘିଚୁଛନ୍ ତାର ପୋଲ୍ ଲାଗି ଟିକିଟ୍। ଇମାନେ ତ ନିଜ ନିଜର ଭିତରେ ନାଇଁ ପଟବାର୍ କେ, ଆର୍ ଇମାନେ କାଣା ସମାଧାନ କରବେ କୋଶଲ ଲାଗି, କୋଶଲ ରାଜ ଲାଗି? ଟୁକୁନି ସାହୁ ବି ଭଲସେ ଜାନିଥିବେ ତାକର ଟିଟଲାଗଡ଼େ କେତେ କେତେ ଅବଲା ଅଛନ୍। ଆଜିର ଡେଟ୍ରେ ଲୋକ ଇନ୍ସୁରାନ୍ସ ପଇସା ନୁହେଁ ପାନ୍ ତେଲ ସେଟା ନା ଦେଖବାର୍, ଚାଷୀମାନେ ଆତ୍ମହତ୍ୟା କରୁଛନ୍ ସେଟା ନା ଦେଖବାର୍। ଟୁକୁନି ସାହୁ କୋଶଲ ଲାଗି କେବେ ଆବାଜ ଉଠାଲେ ନ, ଚାଷୀ ଲାଗି କେବେ ଉଠାଲେ ନ? ନୂଆଖାଇ ଛୁଟି ନା ଦେଲା ସରକାର, କେବେ ଲେଟରଟେ ଲେଖିଲେ ସରକାର କେ? ଟୁକୁନି ସାହୁ ଖାଲି ଭାଷଣ ମାରୁଛନ୍, ବଡ଼ ବଡ଼ ଭାଷଣ। ଆଗାମୀ ଦିନରେ କୋଶଲସେନା ଟୁକୁନି ସାହୁର ଘରେ ତାଲା ଦେବା, ଏଇଟା କୋଶଲସେନାର ଚ୍ୟାଲେଞ୍ଜ।